ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏ ଟିଜରଟାରେ ମୁଁ ତିନିଟା ମାଇନସ୍ ପଏଣ୍ଟ ବିଷୟରେ ଏ ଭିଡ଼ିଓଟାରେ କହିବା ପାଇଁ ଚାହୁଁଛି, ଯେଉଁଟାକୁ କି ଆପଣମାନେ ଟୋଟାଲି ମିସ୍ କରନ୍ତୁ ନାହିଁ। I kindly request. ତ ଫାଇନାଲି ସାଙ୍ଗମାନେ, ଅଲିଉଡ଼ର ହାଲକା ଫୁଲକା ଏୱେଟେଡ୍ ଅପକମିଂ ମୁଭି, ଯେଉଁଟାକି ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ଆଉ ଯାହାର ନାଁ କି ଭିଲେନ୍, ସେ ମୁଭିର ଟିଜରଟା ୟୁଟ୍ୟୁବରେ ଲଞ୍ଚ ହେଇଯାଇଛି। ସରି ଟୁ ସେ ଦିସ୍, ଆଗରୁ ଏ ଟିଜରଟାକୁ ମୁଁ ତିନିଥର ଦେଖିଦେଇଛି। ପୁଣି ଥରେ ଆପଣମାନଙ୍କ ସହ ଏ ଟିଜରଟାକୁ ଦେଖିବି, ତାପରେ ଏହାର ଡିଟେଲ୍ସ ବିଷୟରେ କଥା ହେବା। ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. Adilakshmi Entertainment.
ଏ କାହାଣୀ ହେଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ, ଆଉ ଭିଲେନ୍ ବି ମୁଁ।
Life of a gangster.
ରାଜାର ଜୀବନ ବଞ୍ଚେଇକି ଆପଣ ରାଜାକୁ ଋଣ କରିଦେଇଛନ୍ତି, ଆଉ ରାଜା କେବେ କାହାର ଋଣ ରଖେନି।
ତ ଇଏ ଥିଲା ପୁରା ଟିଜର। ଗୋଟେ ସେଣ୍ଟେନ୍ସରେ ଯଦି ଏ ଟିଜର ରିଭ୍ୟୁ ମୁଁ କରିବା ପାଇଁ ଚାହିଁବି, ତେବେ ଗୋଟେ ହିଁ କଥା କହିବି, ଟିଜରଟା ମାଇଣ୍ଡ ବ୍ଲୋଇଂ ଥିଲା, ବଟ୍ ଆଉ ଟିକେ ହେଇପାରିଥାନ୍ତା। ଆଉ ଏ ଭିଲିଆନ ଫିଲ୍ମର ଟିଜର ବିଷୟରେ ଏକଥା କହିବାର ଗୋଟେ ହିଁ ମାତ୍ର ରିଜନ୍ ଯେ ଏ ଟିଜରରେ ମୁଁ ଦୁଇଟା ମାଇନସ୍ ପଏଣ୍ଟ ନୋଟ୍ କଲି ଆଉ ଏ ହୋଲ୍ ଫିଲ୍ମକୁ ନେଇକି ଗୋଟେ ମାଇନସ୍ ପଏଣ୍ଟ ନୋଟ୍ କରିଛି। ତ ଟୋଟାଲ ତିନିଟା ମାଇନସ୍ ପଏଣ୍ଟ ହେଇଗଲା ଏ ଫିଲ୍ମକୁ ନେଇକି, ଯୋଉଟାକି ଟୋଟାଲି ମୋତେ ଡିସାପଏଣ୍ଟ କରିଛି। ତ I kindly request, ଟିକେ ଧ୍ୟାନ ସେ ଶୁଣ ମୋର ମାଇନସ୍ ପଏଣ୍ଟ ଗୁଡ଼ା। ଏଟ୍ the first, ପ୍ରଥମ ମାଇନସ୍ ପଏଣ୍ଟ ହେଉଛି ଏ ଫିଲ୍ମର ହିରୋ ଅର୍ଦ୍ଧେନ୍ଦୁ। ପ୍ରତ୍ୟେକଟା ସିନ୍ରେ ମୁଁ ତାଙ୍କର ଗୋଟେ ହିଁ ମାତ୍ର ଏକ୍ସପ୍ରେସନ୍ ଦେଖିବା ପାଇଁ ପାଉଛି। ଯେମିତିକି ଆମକୁ ଏ ଟିଜର ଦେଖାଗଲା ଯେ ଏ ଫିଲ୍ମର ହିରୋ ମାନେ ଅର୍ଦ୍ଧେନ୍ଦୁ ସାର୍ ଗ୍ୟାଙ୍ଗଷ୍ଟାର ଭଳି ଚାଲି ଚାଲି ଆସୁଛନ୍ତି, ଆଉ ସେକେଣ୍ଡରେ ମୁଁ ଦେଖିଲି ଯେ ସେ ପୋଲିସ ଷ୍ଟେସନ ଭିତରକୁ ଚାଲି ଚାଲିକି ଯେଉଁ ଆସୁଛନ୍ତି। ଏ ଦୁଇଟାର ଏକ୍ସପ୍ରେସନ୍ ତାଙ୍କର ଯେଉଁ ଗୀତ ଗୁଡ଼ା ଯେଉଁ ଆସିଛି, ସ୍ପେସିଆଲି ତାଙ୍କର ଯେଉଁ ଗୀତଟା ଆସିଛି ଯେଉଁ ଛନକାରାଣୀ, ସେ ଗୀତଟାର ଏକ୍ସପ୍ରେସନ୍ ସାଙ୍ଗରେ ଟୋଟାଲି ମ୍ୟାଚ୍ କରିଯାଉଛି। ତାଙ୍କର ଏକ୍ସପ୍ରେସନ୍ ଗୁଡ଼ା ଠିକ୍ ସେ ମ୍ୟାଚ୍ କରୁନି ସିନ୍କୁ ନେଇକି। ଆକ୍ଚୁଆଲରେ ଗ୍ୟାଙ୍ଗଷ୍ଟାର ଭଳି ଚାଲି ଚାଲିକି ଯେଉଁ ଆସୁଛନ୍ତି, ଗ୍ୟାଙ୍ଗଷ୍ଟାର ଭଳିଆ ଭାଇବ୍ ଦେବା ଉଚିତ। ସେକେଣ୍ଡରେ କିଛି ଭୁଲ କରିକି ଯଦି ଆପଣ ଜେଲ୍ ଭିତରକୁ ଆସୁଛନ୍ତି, ତେବେ ତାର ଗୋଟେ ଅଲଗା ଏକ୍ସପ୍ରେସନ୍ ହେବା ଉଚିତ, ଆଉ ଗୀତର ଯେଉଁ ଏକ୍ସପ୍ରେସନକୁ ନେଇକି ଡ୍ୟାନ୍ସ କରୁଛନ୍ତି, ସେଇଟା ବି ଅଲଗା ହେବା ଉଚିତ। ତିନିଟା ଏକ୍ସପ୍ରେସନ୍ ମ୍ୟାଚ୍ କରିବା ଉଚିତ ନୁହେଁ, ବଟ୍ ଅର୍ଦ୍ଧେନ୍ଦୁ ସାରଙ୍କର ଏ ଏକ୍ସପ୍ରେସନ୍ ଗୁଡ଼ା ଟୋଟାଲି ମ୍ୟାଚ୍ କରିଯାଉଛି। ସେକେଣ୍ଡ ମାଇନସ୍ ପଏଣ୍ଟ ଯେଉଁଟାକି ମୁଁ ଏ ଟିଜରରୁ ନୋଟ୍ କଲି, ଏ ଟିଜରରେ ଡାଇଲଗ୍ ଡେଲିଭରିଟା ଠିକ୍ସେ ହେଇପାରିନି। ମୁଁ ଯେତେବେଳେ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଯେତେବେଳେ ଟିଜରଟା ଦେଖିଥିଲି, ତା ଡାଇଲଗ୍ସ ଆଉ ତାର ଡାଇଲଗ୍ ଡେଲିଭରି ଦେଖିକି ମୋର ଗୁଜବମ୍ସ ଆସିଯାଇଥିଲା, ଯୋଉଟାକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ବଟ୍ ଏ ଭିଲିଆନ ଫିଲ୍ମର ଟିଜରର ଡାଇଲଗ୍ ଦେଖିକି ମୋତେ ଟୋଟାଲି କିଛି ଭଳିଆ ଜଣା ପଡ଼ିଲାନି। ଏଇଟା ମୁଁ ମୋର ଓପିନିଅନ୍ ଦଉଛି, କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ, ବଟ୍ ମୁଁ ମୋର ଓପିନିଅନ୍ ଦଉଛି। କୋଉଠି ନା କୋଉଠି ଏ ଡାଇଲଗ୍ ଡେଲିଭରିଟା ଟୋଟାଲି ମୋତେ ପସନ୍ଦ ଲାଗିଲାନି। ଆରେ ଭାଇ, ତମେ ଗୋଟେ ଗ୍ୟାଙ୍ଗଷ୍ଟରକୁ ନେରେଟ୍ କରିଲା ଭଳିଆ ଡାଇଲଗ୍ କହୁଛ, ତ ସେଇଟା ତ ଗ୍ୟାଙ୍ଗଷ୍ଟର ଭଳିଆ ତ ଭାଇବ୍ ଦେବା ଉଚିତ ନା? ଏ ଟିଜରରେ ଟୋଟାଲି ଲାଗିଲାନି ଯେ ଆପଣ ଯେଉଁ ଡାଇଲଗ୍ସ ଗୁଡ଼ା କହୁଛନ୍ତି, କୌଣସି ଗ୍ୟାଙ୍ଗଷ୍ଟରକୁ ନେରେଟ୍ କରୁଛି ବୋଲି। ଆଉ ଥାର୍ଡ ମାଇନସ୍ ପଏଣ୍ଟଟା ହେଉଛି ଅଲ୍ ଓଭର ଭିଲିଆନ ଫିଲ୍ମକୁ ନେଇକି, ଯୋଉଟାକି ମୁଁ ଭାବୁଥିଲି ଯେ ଆପଣମାନଙ୍କ ସହିତ ସେୟାର କରିବିନି, ବଟ୍ ମୋର ଗୋଟେ ରୋଗ ଅଛି ଓଭର ଥିଙ୍କିଂର। ମୁଁ ଯଦି ମୋ ମନ କଥା ଯଦି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ ନ କରୁଛି, ତେବେ ସେ କଥା ମୋ ମାଇଣ୍ଡରେ ଘୁରି ବୁଲୁଥିବ ଆଉ ତାର ରେଜଲ୍ଟଟା ବହୁତ ଭୟାନକ ହବ। ତ ସେଇଥିପାଇଁ କି ମୁଁ ଏଇଟା ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସାମ୍ନାରେ। ମତେ ଗୋଟେ ଜିନିଷ ଏ ଫିଲ୍ମରେ ଟିକେ ତେରଛା ଲାଗିଲା, ଅଲ୍ ଓଭର ଫିଲ୍ମ ବିଷୟରେ ମୁଁ କହୁଛି ଯେ ଏ ଫିଲ୍ମର ରାଇଟର ହେଉଛନ୍ତି ଦେବୀଦତ୍ତ ମହାନ୍ତି, ଯିଏକି 2022 ମସିହାରେ ଅଲିଉଡ ଷ୍ଟାର ଦୀପକଙ୍କ ଦ୍ୱାରା ଗୋଟେ ମୁଭି ପ୍ରସ୍ତୁତ କରାଯାଇଥିଲା, ଯାହାର ନାଁ କି ବିଛା ଗ୍ୟାଙ୍ଗ। ନାଁଟା ହିଁ ଶୁଣିଲା ବେଳକୁ ମତେ କେମିତି କେମିତି ଲାଗୁଛି।
କାହିଁକି ବିଛା ଗ୍ୟାଙ୍ଗ ରଖାହେଇଛି, ସେଇଟା ତ ପୁରା ଫୁଲ୍ ସସ୍ପେନ୍ସ ଅଛି ଫିଲ୍ମରେ।
ବାଳ ନା।
ଫିଲ୍ମଟା ଫୁଲ୍ଲି ଡିଜାଷ୍ଟର ହେଇଥିଲା ଆଉ ସେ ଫିଲ୍ମର ରାଇଟର ମଧ୍ୟ ଏ ଭିଲିଆନ ଫିଲ୍ମର ରାଇଟର ଦେବୀଦତ୍ତ ମହାନ୍ତି। ଏ କଥାଟା ଜାଣିଲା ପରେ ମତେ ଟିକେ ଅଡ୍ ଅଡ୍ ଫିଲ୍ ହେଲା। ଏ କଥାଟା ଶୁଣିଲା ପରେ ଆପଣମାନଙ୍କର ରେସ୍ପନ୍ସ କ'ଣ ରହୁଛି, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। କ'ଣ ପାଇଁ ନା ମୁଁ ଏ ବିଷୟରେ ଯଦି କିଛି କହିଦେବି, ତାହେଲେ ବିବାଦ ହେଇଯିବ।
ତେବେ ଏଇଠି ହିଁ ଚିନ୍ତା କରନ୍ତୁ, ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଏଇ ଅପକମିଂ ମୁଭି ଭିଲିଆନଟାର ଫ୍ୟୁଚର କ'ଣ ହେବ ବୋଲି। ମୁଁ ଯଦି ଏ ବିଷୟରେ କିଛି କହିଦେବି, ତେବେ ଅନଏଥିକାଲ ହେଇଯିବ, କାରଣ ଏ ଫିଲ୍ମଟା ଏତେ ପର୍ଯ୍ୟନ୍ତ ଆସିନି। ଫିଲ୍ମ ଆସିଲା ପରେ ହିଁ ଜଣାପଡ଼ିବ କିଏ କୋଉ ଚାଉଳର ଭାତ ଖାଉଛି ବୋଲି। ନହେଲେ ଓଭରଅଲ୍ କହିବା ପାଇଁ ଗଲେ, ଏ ତିନିଟା ମାଇନସ୍ ପଏଣ୍ଟକୁ ଛାଡ଼ିଦେଲା ପରେ ଏ ଫିଲ୍ମର ଟିଜରଟା ବହୁତ ହି ବଢ଼ିଆ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଏମିତିକା ଟିଜର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ କେବେ ଆସିନଥିଲା। ଏଇ ତିନିଟା ମାଇନସ୍ ପଏଣ୍ଟକୁ ଛାଡ଼ିଦେଲା ପରେ ଏ ଟିଜରରେ ମୋତେ ଡାଇଲଗ୍, କ୍ୟାରେକ୍ଟର ରିଭିଲ୍, ଏଡିଟିଂ ସବୁ କିଛି ଜବରଦସ୍ତ ଲାଗୁଥିଲା। ଆଉ ୟାର ବିଜିଏମ୍ଟା ଚଳିବ, ବଢ଼ିଆ ଅଛି। ବିଜିଏମ୍ଟା ବି ଭଲ ଲାଗିଲା ମୋତେ। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏ ଫିଲ୍ମଟାକୁ ନେଇକି ଫିଲ୍ମର ପ୍ରଡ୍ୟୁସର ଜବରଦସ୍ତ ୱେରେ ପଇସା ଖର୍ଚ୍ଚ କରିଛନ୍ତି ଆଉ ବହୁତ ହି ପଇସା ଖର୍ଚ୍ଚ କରିଛନ୍ତି। ଶୁଣିବା ପାଇଁ ମିଳିଥିଲା ଯେ ଏ ଫିଲ୍ମଟାରେ 4ରୁ 5 କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି ବୋଲି। ମାନେ 4ରୁ 5 କରୋଡ଼ ବଜେଟରେ ଏ ଫିଲ୍ମଟା ଆସିବା ପାଇଁ ଯାଉଛି, ଯୋଉଟାକି ଏ ଫିଲ୍ମର ଟିଜରରେ ହିଁ ଜଣା ପଡ଼ିଯାଉଛି ଯେ ଏ ଫିଲ୍ମରେ ଟଙ୍କା ଜବରଦସ୍ତ ଖର୍ଚ୍ଚ ହେଇଛି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଯେତେବେଳେ କି I love you 2 ଫିଲ୍ମର ରିଭ୍ୟୁ ଦେଇଥିଲି, ଯେ ଟଙ୍କା କେତେ ଖର୍ଚ୍ଚ ହେଇଛି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଠିକ୍ ଜାଗାରେ ଖର୍ଚ୍ଚ ହେଇଛି କି ନାହିଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ଭିଲିଆନ ଫିଲ୍ମର ଟିଜରର ଗୋଟେ ଛୋଟିଆ ରିଆକ୍ସନ୍ ଆଣ୍ଡ ରିଭ୍ୟୁ ଭିଡ଼ିଓ। ଆପଣମାନଙ୍କୁ ଏ ଟିଜରଟା କେମିତି ଲାଗିଛି, ନିହାତି ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁ ମାଇନସ୍ ପଏଣ୍ଟ ଗୁଡ଼ା ବିଷୟରେ ମୁଁ କହିଲି, ସେଇଟା ଆପଣମାନେ ନୋଟ୍ କରିଛନ୍ତି କି ନାହିଁ, ସେ ବିଷୟରେ ହିଁ ମୋତେ ଭଲ ଭାବରେ ଜଣାନ୍ତୁ। ମୋର କମେଣ୍ଟ ସେକ୍ସନ ଖାଲି ପଡ଼ିଛି।